ରାଜ୍ୟରେ ବିଜେଡି ବିଦ୍ରୋହର ନିଆଁ। 24 ମହାଲଢେଇରେ ବିଗିଡିଗଲା ବବିଙ୍କ ଅଙ୍କ। କିପରି ଦଳକୁ କରିବେ ମଜବୁତ? ବିଜେଡି ପାଇଁ ନୂଆ ପ୍ଲାନ କରୁଛନ୍ତି ନବୀନ ଓ ବବି। ବିଜେଡିକୁ ବର୍ବାଦ କରିଦେଇଛି 24 ମହାଲଢେଇ। ହଁ ଦର୍ଶକ ବନ୍ଧୁ, ଏକଦା ରାଜ୍ୟ ରାଜନୀତିର ଗୋଟିଏ ପ୍ରମୁଖ ଦଳ ହୋଇ ରହିଥିବା ବିଜେଡିର ଘର ଏବେ ଭାଙ୍ଗିବାରେ ଲାଗିଛି। ଦଳକୁ ସଜାଡ଼ିବା ପାଇଁ ଅଙ୍କ କଷୁଛନ୍ତି ଉଭୟ ଶଙ୍ଖପତି ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ବିଜେଡିର 2 ନମ୍ବର ନେତା। ସବୁଠି ଥିଲା ତାଙ୍କର ଦବଦବା। ବିଜେଡିର କର୍ମୀଙ୍କ ଠାରୁ ଯେ ନେତା ସମସ୍ତେ ତାଙ୍କ କଥାରେ ଉଠବସ ହେଉଥିଲେ। କିନ୍ତୁ 24 ମହାଅଙ୍କରେ ବିଗିଡ଼ି ଯାଇଛି ବବିଙ୍କ ଗଣିତ। ଏକଥା ଆମେ କହୁନୁ, ବିଜେଡିର ଯେଉଁ ଅନ୍ତଃକନ୍ଦଳ ବୃଦ୍ଧି ପାଉଛି, ତାହା ଏହାର ସ୍ପଷ୍ଟ ଉଦାହରଣ ଦେଉଛି। ଦଳକୁ ବାଏ ବାଏ କହି ଗୋଟିଏ ପରେ ଗୋଟିଏ ନେତା କରଛଡ଼ା କରୁଛନ୍ତି। ଭିନ୍ନ ଭିନ୍ନ କାରଣ ଦର୍ଶାଇ ବିଜେପିକୁ ଡିଆଁ ମାରୁଛନ୍ତି ବିଜେଡି ନେତା। କିଏ କହୁଛି ବିଜେଡିର ପରାଜୟ ପାଇଁ କର୍ମୀ ଦଳ ଛାଡୁଛନ୍ତି ତ କିଏ କହୁଛି ବିଜେଡିରେ ଲୋକଙ୍କ ପାଇଁ କାମ କରିବାର ସୁଯୋଗ ମିଳୁନି। ସାରା ରାଜ୍ୟରେ ବିଜେଡିର ବିଦ୍ରୋହର ନିଆଁ ଜଳୁଛି। ଏକଦା ବବିଙ୍କ ପାୱାରରେ ବିଜେଡିର ଗଡ଼ ହୋଇ ରହିଥିବା ଯାଜପୁରରେ ଆଉ ଚାଲୁନି ବବିଙ୍କ ଦବଦବା। ଯାଜପୁର ଠାରୁ ନେଇ ଯେ କେଉଁଝର ପର୍ଯ୍ୟନ୍ତ ସବୁଠି ବିଜୁ ଜନତା ଦଳର ସ୍ଥିତି ଟଳମଳ ହେବାରେ ଲାଗିଛି। ଦଳୀୟ ଅନ୍ତଃକନ୍ଦଳକୁ ରୋକିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଫେଲ୍ ମାରୁଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ବିଜେଡି ପାୱାରରେ ଧରାକୁ ସରା ମଣୁଥିବା ବବି ମଧ୍ୟ ଏବେ ନିଜ ଗଡ଼ ବଞ୍ଚାଇବାକୁ ଯାଇ ନାକେଦମ ହୋଇଗଲେଣି। ଦଳ ଛାଡୁଥିବା ନେତାଙ୍କୁ ଅଟକାଇବା ପାଇଁ ଯେତେ ଚେଷ୍ଟା କଲେ ବି କସରତ କରି ଫେଲ୍ ମାରୁଛନ୍ତି ପ୍ରଣବ। ଦଳରେ ନିଜ ସ୍ଥିତି ମଧ୍ୟ ତାଙ୍କୁ ଭାରି ପଡ଼ିଲାଣି। ସମ୍ବଲପୁରରେ ନିଜେ ଶୋଚନୀୟ ଭାବେ ହାରିଲେ, ତା ସାଙ୍ଗକୁ ଦଳ ମଧ୍ୟ ସରକାରରୁ ଗଲା। ତେବେ ପରାଜୟ ପରେ ବି ଏବେ ପର୍ଯ୍ୟନ୍ତ ସରୁନାହିଁ ବବିଙ୍କ ଅଙ୍କକଷା। ସବୁକିଛି ଠିକ୍ କରିବାରେ ବ୍ୟସ୍ତ ପ୍ରଣବ ଆଗକୁ କେଉଁ ନୂଆ ପ୍ଲାନ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.